ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲାର ଏକ ଛୋଟ ଗାଁ। ଜଣେ ସ୍ତ୍ରୀ ଲୋକ, ଯାହାର ବୟସ 28 ବର୍ଷ, ଆଉ ସେ ଘର ସେ ଘର ଭିକ ମାଗିବା ପାଇଁ ଘୁରି ବୁଲେ। ଭିକ ମାଗି ମାଗି ସେ ଗୋଟେ ଘରର କବାଟ ପାଖରେ ପହଞ୍ଚିଗଲା। ଆଉ ସେଠିକି ଯାଇ କବାଟ ପାଖରେ ଡାକ ଦେବାକୁ ଲାଗିଲା। କହିଲା କି, ଆଜ୍ଞା, ଯଦି କେହି ଘରେ ଅଛନ୍ତି ତେବେ ମୋତେ କିଛି ଖାଇବା ପାଇଁ ଦିଅନ୍ତୁ। ମୁଁ 3-4 ଦିନ କିଛି ଖାଇନି, ଭୋକିଲା ଅଛି। କିଛି ସମୟ ପର୍ଯ୍ୟନ୍ତ ସେ ଡାକି ଚାଲିଥିଲା। ନାହିଁ ସେ ଘର ଭିତରୁ କୌଣସି ବ୍ୟକ୍ତି ବାହାରିଲେ, ନାହିଁ କେହି ତାକୁ ଡାକି ଅଟକାଇବାକୁ ଚେଷ୍ଟା କଲେ। ସେଥିପାଇଁ ବିଚାରୀ ଭିକାରୁଣୀ ଜଣକ ମନ ଦୁଃଖରେ ସେଠି ଫେରିଯିବାକୁ ଲାଗିଲା। ହେଲେ ସେତିକି ବେଳେ ପଛପଟରୁ ଏକ ଶବ୍ଦ ଶୁଣାଗଲା। ସେ ବ୍ୟକ୍ତି ଜଣକ କହିଲେ କି, ଆରେ ଟିକେ ରୁହନ୍ତୁ, ମୁଁ ବାଥରୁମ୍ ଭିତରେ ଥିଲି, ସେଥିପାଇଁ ମୋର ଆସିବାକୁ ଟିକେ ଡେରି ହେଇଗଲା। ଏହାପରେ ସେ ଭିକାରୁଣୀ ଜଣକ ପୁଣି ଥରେ ସେ ଘର ଆଡ଼କୁ ବୁଲି ଚାହିଁଲା ଆଉ ପୁଣି ଥରେ ସେ ଘରର ମେନ୍ ଗେଟ୍ ଆଡ଼କୁ ଯିବାକୁ ଲାଗିଲା। ସେହି ସମୟରେ ଭିତରେ ସେ ଘର ଭିତରୁ ଯେଉଁ ବ୍ୟକ୍ତି ଡାକ ଶବ୍ଦ ଶୁଣାଯାଉଥିଲା, ସେ ବି ବାହାରକୁ ଆସିଯାଇଥିଲେ। ସେ ବ୍ୟକ୍ତିଙ୍କ ନାଁ ଥିଲା କୈଳାସ। କୈଳାସର ବୟସ 32 ବର୍ଷ ଥିଲା। ଆଉ ସେ ଭିକାରିଣୀ ଆଡ଼କୁ ଅଜବ ନଜରରେ ଦେଖିବାକୁ ଲାଗିଲା। ଏବେ ଯେମିତି ହିଁ ସେ ଭିକାରୁଣୀ ଭିକ ମାଗିବା ସ୍ତ୍ରୀ ଲୋକ ଜଣକ ସେ ବ୍ୟକ୍ତିକୁ ଦେଖିଲା ତ ପୁଣି ଥରେ କହିବାକୁ ଲାଗିଲା ଯେ, ମୁଁ ଅନେକ ଦିନରୁ କିଛି ଖାଇନି, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ଆପଣ ମୋତେ କିଛି ଖାଇବା ପାଇଁ ଦେବେ? ଏହା ଶୁଣିବା ପରେ କୈଳାସ ତା ଆଡ଼କୁ ଚାହିଁଲା ଆଉ କହିଲା କି, ବୋଧେ ମୁଁ ତୁମକୁ ଆଗରୁ କେଉଁଠି ଦେଖିଛି। ଏକଥା ଶୁଣି ସେ ଭିକାରୁଣୀ ସ୍ତ୍ରୀ ଲୋକ ଜଣକ ହସିବାକୁ ଲାଗିଲା ଆଉ କହିଲା କି, ବାବୁ, ଆପଣ ମୋତେ କେଉଁଠି ବା ଦେଖିଥିବେ? ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ତ ଜଣେ ଭିକାରୁଣୀ, ଏଠି ସେଠି ବୁଲି ଭିକ ମାଗେ। ହୁଏତ ଭିକ ମାଗିବା ସମୟରେ ଆପଣ ମୋତେ କେଉଁଠି ଦେଖିଥାଇ ପାରନ୍ତି। ହେଲେ ସେତେବେଳେ ସେ ବ୍ୟକ୍ତି ଜଣକ କହିଲା କି, ନା, ବୋଧେ ମୁଁ ତୁମକୁ ବହୁତ ଭଲ ଭାବରେ ବି ଜାଣିଛି। ଏକଥା ଶୁଣି ସେ ଭିକାରୁଣୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଭାବିବାକୁ ଲାଗିଲା ଯେ ଏଇ ଲୋକ ଜଣକ ମୋତେ କେମିତି ଜାଣିଲେ? ଠିକ୍ ସେତିକିବେଳେ କୈଳାସ କହିଲା କି, ତମେ ଆଉ ଶିଲାର ସାଙ୍ଗ ନନ୍ଦିନୀ ନୁହେଁ ତ? ଭିକାରୁଣୀ ଜଣକ କୈଳାସ ମୁହଁରୁ ଯେମିତି ହିଁ ନିଜ ନାଁ ଶୁଣିଲା ତ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲା ଆଉ କହିଲା କି, ହଁ, ମୋ ନାଁ ନନ୍ଦିନୀ, ଆଉ ଆପଣ ଶିଲାକୁ କେମିତି ଜାଣିଲେ? ତ ସେ କୈଳାସ କହିଲା କି, ଶିଲା ସହିତ ମୋର ବାହାଘର ହୋଇଥିଲା, ମୁଁ ଆଉ ଶିଲା ସ୍ୱାମୀ ସ୍ତ୍ରୀ। ଏହା ଶୁଣି ଭିକାରୁଣୀ ଜଣକ କହିଲା କି, ଶିଲାର ସ୍ୱାମୀ ତ ବହୁତ ପତଳା ଥିଲା, ହେଲେ ତମେ ତ ବହୁତ ସୁସ୍ଥ ସବଳ ଭଳି ଜଣାପଡ଼ୁଛ। ସେ ବ୍ୟକ୍ତି ଜଣକ କହିଲେ କି, ସମୟର ପରିବର୍ତ୍ତନ ସହିତ ମୋର ଖାଇବା ପିଇବାର ପରିବର୍ତ୍ତନ ଯୋଗୁଁ ମୋ ଶରୀର ମଧ୍ୟ ହୃଷ୍ଟପୁଷ୍ଟ ହୋଇଯାଇଛି। ଏହାପରେ ସେ ଭିକାରୁଣୀ ଜଣକ କହିଲା କି, ଶିଲା କେଉଁଠି ଅଛି? ଯଦି ଘର ଭିତରେ ଅଛି ତେବେ ଆପଣ ତାକୁ ବାହାରକୁ ଡାକନ୍ତୁ, ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ତା ସହିତ କଥା ହେବା ପାଇଁ ଚାହୁଁଛି। ଏକଥା ଶୁଣି କୈଳାସ ଟିକେ ଦୁଃଖୀ ହୋଇଗଲେ ଆଉ ଦୁଃଖ ଭରା ଆଖିରେ ତାକୁ କହିବାକୁ ଲାଗିଲେ ଯେ, ଶିଲା ତ ମୋତେ ଛାଡ଼ି କେବେଠୁ ଯାଇସାରିଛି। ଭିକାରୁଣୀ ଜଣକ ପଚାରିବାକୁ ଲାଗିଲା ଯେ, ହେଲେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ କି ଶିଲା ତୁମକୁ ଛାଡ଼ିକି ଚାଲିଗଲା? କୈଳାସ କହିଲେ କି, ଆମ ବାହାଘର ପୂର୍ବରୁ ସେ ଅନ୍ୟ କୌଣସି ପୁଅକୁ ଭଲ ପାଉଥିଲା ଆଉ ଏବେ ତା ସହିତ ସେ ଘର ଛାଡ଼ି ଚାଲିଯାଇଛି। ଏବେ ମୁଁ ଆଉ ମୋ ସାନ ଭାଇ ଏ ଘରେ ଏକୁଟିଆ ରହୁଛୁ। କୈଳାସ ସେ ଘରେ ନିଜ ସାନ ଭାଇ ସହିତ ରହୁଥିଲା, କାହିଁକି ନା ତା ମା ବାପାଙ୍କ ମୃତ୍ୟୁର ପୂର୍ବରୁ ହୋଇସାରିଥିଲା। ଯେଉଁ ଝିଅ ସହିତ ତାର ବାହାଘର ହୋଇଥିଲା ତା ନାଁ ଥିଲା ଶିଲା। ସେ ବି ତାକୁ ଛାଡ଼ି ଅନ୍ୟ କୌଣସି ପୁଅ ସହିତ ଚାଲି ଯାଇଥିଲା। ଏବେ ଦୁଇ ଭାଇ ଏବେ ଘରେ ଏକୁଟିଆ ରହୁଥିଲେ। ଆଉ ସେ ଭିକାରୁଣୀ ଯାହାର ନାଁ ଥିଲା ନନ୍ଦିନୀ, ଯେବେ ବି କୈଳାସ ନିଜ ସ୍ତ୍ରୀକୁ ଆଣିବା ପାଇଁ ତା ବାପ ଘରକୁ ଯାଉଥିଲା ତ ସେଠି ଶିଲାର ସାଙ୍ଗମାନଙ୍କ ମଧ୍ୟରୁ ନନ୍ଦିନୀ ବି ଥିଲା। ଆଉ ନନ୍ଦିନୀ ସେଠିକି ଆସି କୈଳାସ ସହିତ ଥଟ୍ଟା ମଜା କରୁଥିଲା। ସେଇଥିପାଇଁ କୈଳାସ ନନ୍ଦିନୀକୁ ଦେଖିବା ମାତ୍ରକେ ହିଁ ଚିହ୍ନିନେଲା ଆଉ ସେ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେବାକୁ ଲାଗିଲା। ଏହାପରେ କୈଳାସ ମୁହଁରୁ ସବୁ କଥା ଶୁଣି ବହୁତ ଦୁଃଖ ଲାଗିଲା ଆଉ ସେ ଦୁଃଖୀ ହୋଇଗଲେ। ହେଲେ ଠିକ୍ ସେତିକିବେଳେ କୈଳାସ ତାକୁ କହିଲା କି, ନନ୍ଦିନୀ, ଏସବୁ କଥା ଛାଡ଼, ଏସବୁ ଭାବି ଭାବି ଚିନ୍ତା କାହିଁକି ଦେବା? ହେଲେ ତମେ ଏତେ କୁହ, ତମେ ଏମିତି ଭାବରେ କାହିଁକି ଭିକ ମାଗୁଛ? ତମେ ମୋତେ କୁହ ଯେ ତମେ ଏମିତି ଭାବରେ ଭିକ କାହିଁକି ମାଗୁଛ? ନନ୍ଦିନୀ, ମୁଁ ତ ଶିଲାଠୁ ଶୁଣିଛି ତୁମର ବାହାଘର ହୋଇସାରିଛି, ତେବେ ଏମିତି ଅବସ୍ଥା କାହିଁକି? ଏହା ଶୁଣି ନନ୍ଦିନୀ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ନିଜର ସମ୍ପୂର୍ଣ୍ଣ କାହାଣୀ କୈଳାସକୁ କହିବାକୁ ଲାଗିଲା। ସେ କହିବାକୁ ଲାଗିଲା ହିଁ, ମୋ ବାହାଘର ହୋଇସାରିଥିଲା, ହେଲେ ବାହାଘର ପରେ ମୋ ସ୍ୱାମୀ ବହୁତ ହଇରାଣ କରୁଥିଲେ ଆଉ ମାରପିଟ ବି କରୁଥିଲେ। ତାପରେ ମୁଁ ରାଗିକି ନିଜ ବାପ ଘରକୁ ଚାଲି ଯାଇଥିଲି। ଆଉ ବାପ ଘରକୁ ଯିବା ପରେ ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇଦେଲେ। ଡିଭୋର୍ସ ହେବା ପରେ ମୁଁ ମୋ ବାପା ମାଆଙ୍କ ସହିତ ମୋ ବାପ ଘରେ ହିଁ ରହୁଥିଲି।
ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆଗକୁ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ନେବା। ହେଲେ ସମୟ ବିତିବା ସହିତ ମୋ ବାପା ମାଆଙ୍କର ମୃତ୍ୟୁ ହୋଇଗଲା। ଆଉ ମୋ ବାପା ମାଆଙ୍କ ମୃତ୍ୟୁ ପରେ ମୋ ଭାଇ ଭାଉଜ ମୋ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ, ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିବାକୁ ଲାଗିଲେ। ଆଉ ତାଙ୍କ ଅତ୍ୟାଚାର ମୁଁ ସହିପାରିଲି ନାହିଁ। ସେଥିପାଇଁ ମୁଁ ସେମାନଙ୍କୁ ଛାଡ଼ି, ଘର ଛାଡ଼ି ଏଠିକି ଚାଲି ଆସିଲି। ଏଠି ରହି ମୁଁ ଏଠି ସେଠି କାମ କରିବା ଆରମ୍ଭ କଲି। ହେଲେ ଯେଉଁଠିକି ମୁଁ କାମ କରିବା ପାଇଁ ଯାଉଥିଲି, ସେଠି ଲୋକମାନେ ମୋ ଉପରେ ଖରାପ ନଜର ରଖୁଥିଲେ ଆଉ ମୋ ସହିତ ଜବରଦସ୍ତି ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଅନେକ କମ୍ପାନୀରେ କାମ ଖୋଜିବା ପାଇଁ ଚେଷ୍ଟା କରିଲି, ହେଲେ ସେଠି ବି ଲୋକମାନେ ମୋର ଫାଇଦା ଉଠାଇବା ପାଇଁ ବେଶ ଚେଷ୍ଟା କଲେ। ଏହାପରେ ମୁଁ ଲୋକମାନଙ୍କ ଘରେ କାମ କରିବାକୁ ଲାଗିଲି, କାହିଁକି ନା ଘର ଭିତରେ ପରିବାର ରହିଥାନ୍ତି। ସେଥିପାଇଁ ମୁଁ ଭାବିଲି, ମୁଁ ଯଦି ଲୋକମାନଙ୍କ ଘରେ କାମ କରିବି ତେବେ ମୋର କୌଣସି ଅସୁବିଧା ହେବ ନାହିଁ। ହେଲେ ସେଠି ବି କିଛି ଘରେ ମୋ ସହିତ ଖରାପ ବ୍ୟବହାର ହେଲା, ଆଉ ଏହି କାରଣ ପାଇଁ ମୁଁ ବାଧ୍ୟ ହୋଇ ଭିକ ମାଗିବାକୁ ପଡ଼ୁଛି। ମୁଁ ଭିକ ମାଗିକି ହିଁ ନିଜ ପେଟ ପୋଷୁଛି ଆଉ ନିଜ ଗୁଜୁରାଣ ମେଣ୍ଟାଉଛି। ମୁଁ ଏକ ଭଡ଼ା ଘର ନେଇଛି, ଯେଉଁ ଘରେ ରହି ମୁଁ ମୋର ସମୟ ଅତିବାହିତ କରୁଛି। ନନ୍ଦିନୀର କଥା କାହାଣୀ ଶୁଣି କୈଳାସ ଆଖିରେ ବି ଲୁହ ଝରିବାକୁ ଲାଗିଲା ଆଉ ସେ ବି ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଦୁଇ ଜଣ ଶାନ୍ତ ହେଲେ। ଆଉ ଶାନ୍ତ ହେବା ପରେ କୈଳାସ ନନ୍ଦିନୀକୁ କହିଲା, ଯଦି ତୁମେ ଖରାପ ନ ଭାବିବ ତେବେ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ଏହାପରେ ନନ୍ଦିନୀ କୈଳାସକୁ କହିଲା କି, ହଁ କୁହ, ତୁମେ କ'ଣ କହିବା ପାଇଁ ଚାହୁଁଛ? କୈଳାସ କହିଲା କି, ଦେଖ, ତୁମେ ଭିକ ମାଗୁଛ ଆଉ ମୋତେ ଏସବୁ ଦେଖି ଭଲ ଲାଗୁନାହିଁ। ମୁଁ ଚାହୁଁଛି ଆଜିଠୁ ତୁମେ ଆଉ ଭିକ ମାଗ ନାହିଁ, ଆଉ ତୁମକୁ ତୁମ ଜୀବନ ବଞ୍ଚିବା ପାଇଁ ଯେତିକି ବି ଜିନିଷ ଦରକାର ସେସବୁ ମୁଁ ତୁମକୁ ଦେଇଦେବି। ମୋ ସ୍ତ୍ରୀ ବି ଆଉ ନାହିଁ, ଆଉ କାହା ସହିତ ଘର ଛାଡ଼ି ଚାଲିଯାଇଛି, ଆଉ ତୁମ ସ୍ୱାମୀ ବି ତୁମକୁ ଛାଡ଼ି ଦେଇଛି। ତୁମର ବି କେହି ସାହାରା ନାହାନ୍ତି, ଆଉ ଆମ ଘରେ ବି କେହି ସ୍ତ୍ରୀ ଲୋକ ନାହାନ୍ତି ଯିଏକି ଆମ ଘରକୁ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳି ପାରିବ ଆଉ ଘରକୁ ସମ୍ଭାଳି ରଖିପାରିବ। ସେଥିପାଇଁ ମୁଁ ଚାହୁଁଛି ଯେ ଆମ ଦୁଇ ଜଣ ପରସ୍ପରକୁ ବାହା ହେଇଯିବ। ଏକଥା ଶୁଣିଲା ପରେ ନନ୍ଦିନୀ କିଛି ସମୟ ପର୍ଯ୍ୟନ୍ତ କିଛି ଭାବିବାକୁ ଲାଗିଲା, ଆଉ ତାପରେ କହିଲା କି, କୈଳାସ, ଯଦି କେବେ ତୁମ ସ୍ତ୍ରୀ ତୁମ ପାଖକୁ ଫେରିଆସେ ତେବେ ତୁମେ ମୋତେ ପୁଣି କ'ଣ ଛାଡ଼ିଦେବ? ଆଉ ମୁଁ ଚାହୁଁ ଯେ ପୁଣି ଥରେ ମୋତେ ସେସବୁ କିଛି ସହିବାକୁ ପଡ଼ୁ ଯାହାକି ମୁଁ ପୂର୍ବରୁ ସହିଥିଲି। ମୁଁ ନିଜ ଜୀବନକୁ ଯେମିତି ଭାବରେ ବଞ୍ଚୁଛି ତାହା ହିଁ ଭଲ। ଅତି କମ୍ରେ ମୋତେ ତ ବାରମ୍ବାର କଷ୍ଟ ସହିବାକୁ ପଡ଼ିବନି ନା। ବାସ୍, ଖାଲି ସକାଳରୁ ସନ୍ଧ୍ୟା ଯାଏଁ ମୋତେ ଭିକ ମାଗିବାକୁ ପଡ଼େ, ଆଉ ଭିକ ମାଗିବା ପରେ ମୁଁ ସେଇଥିରେ ହିଁ ଚଳିଯାଏ। ଏହା ଶୁଣି କୈଳାସ କହିଲା, ମୋ ସ୍ତ୍ରୀ ସହିତ ମୋର ଡିଭୋର୍ସ ହୋଇସାରିଛି, ଆଉ ଏବେ ମୁଁ ତାଠୁ ଅଲଗା ରହିଛି। ସେଥିପାଇଁ ମୁଁ ତୁମକୁ କହୁଛି ଆମେ ଦୁଇ ଜଣ ପରସ୍ପରକୁ ବାହା ହୋଇଯିବା। ଆଉ ଯଦି ଶିଲା କେବେ ବି ଫେରିକି ଆସେ ତେବେ ମୁଁ ତୁମକୁ ଏକାଥରେ ଭରସା ଏବଂ ଗ୍ୟାରେଣ୍ଟି ଦେଉଛି ଯେ ମୁଁ ତୁମ ସହିତ ବିଲକୁଲ ବି ରହିବାକୁ ଦେବି ନାହିଁ। ଏକଥା ଶୁଣି ନନ୍ଦିନୀ ପୁଣି ଥରେ ଚିନ୍ତାରେ ପଡ଼ିଗଲା। ଆଉ କିଛି ସମୟ ଭାବିବା ପରେ କୈଳାସ କଥାରେ ରାଜି ହୋଇଗଲା। ଏହାପରେ କୈଳାସ ନନ୍ଦିନୀର କାନ୍ଧରେ ସେ ଗଣ୍ଠିଲି କାଢ଼ି ଦେଲା ଓ ଗଣ୍ଠିଲିକୁ ନନ୍ଦିନୀ ନିଜ କାନ୍ଧରେ ଓହ୍ଲେଇ ରଖିଥିଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆଗକୁ ଭିଡ଼ିଓକୁ ନେବା। ତାପରେ କୈଳାସ ନନ୍ଦିନୀ ଧରିଥିବା
ମୁଁ ଓ ମୋ ସାନ ଭାଇ ଏଇ ଘରେ ରହୁଛି, ତୁମେ ବି ଏ ଘରେ ରହିବ। ଆଜିଠୁ ଏ ଘର ତୁମର ମଧ୍ୟ।